ଓଡ଼ିଆ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ତିଆରି କରିବା ମୁଢ଼ି_ଘାଣ୍ଟ। ଗ୍ୟାସ୍ ଲଗାଇ ପ୍ରେସର ବସାଇ ସେଥିରେ ସୋରିଷ ତେଲ ପକାନ୍ତୁ। ସୋରିଷ ତେଲ ଗରମ ହୋଇଗଲେ ସେଥିରେ ଡାଲଚିନି, ତେଜପତ୍ର, ଲବଙ୍ଗ 5-6ଟି ପକାଇ ଦିଅନ୍ତୁ। ଜିରା 1 ଚାମଚ ପକାନ୍ତୁ। ଜିରା ଫୁଟି ଆସିଲେ ପିଆଜ କଟା ପକାନ୍ତୁ। ପିଆଜ ଟିକେ ଭଲ ଭାବରେ ଭାଜି ଦିଅନ୍ତୁ। ପିଆଜ ଭାଜି ହୋଇଗଲେ ରସୁଣ ଛେଚା 1 ଚାମଚ, ଅଦା ଛେଚା 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ଲୁଣ 1 ଚାମଚ, ହଳଦୀ 1 ଚାମଚ ମିଶାଇକି ଭାଜି ଦିଅନ୍ତୁ। ସବୁ ଭାଜି ହେଇଗଲା ପରେ ବୁଟ ଡାଲି ପକାନ୍ତୁ। ତରକାରୀ କରିବାର 3 ଘଣ୍ଟା ଆଗରୁ ବତୁରେଇ ଦେବେ। କଟା ଆଳୁ, କଟା କଖାରୁ, କଟା ଗାଜର ଅଳ୍ପ ପକାଇକି ଗୋଳାନ୍ତୁ। ମସଲା ସହିତ ଗୋଳେଇ ଦେବେ। ଢାଙ୍କୁଣୀକୁ 2 ମିନିଟ୍ ପାଇଁ ଘୋଡ଼ାଇ ଦିଅନ୍ତୁ। ଢାଙ୍କୁଣୀ କାଢ଼ି ପୁଣି ଆଉ ଥରେ ତାକୁ କଷି ଦିଅନ୍ତୁ। ପରିବା ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦିଅନ୍ତୁ। ତାପରେ ତାକୁ ଟିକେ ଗୋଳେଇ ଦିଅନ୍ତୁ। ଢାଙ୍କୁଣୀ ଦେଇ ଦିଅନ୍ତୁ। ଢାଙ୍କୁଣୀ ଦେଇଦେଲା ପରେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଗ୍ୟାସ୍ ରଖନ୍ତୁ। ଚାଲନ୍ତୁ ଦେଖିବା ଢାଙ୍କୁଣୀ ଖୋଲି ପରିବା କେମିତି ସିଝିଛି। ଦେଖନ୍ତୁ, ପରିବା ଗୁଡ଼ିକ ଆଉ ବୁଟ ଡାଲି ଭଲ ଭାବରେ ସିଝି ଯାଇଛି। କଡ଼େଇ ବସାଇ କଡ଼େଇରେ କିଛି ସୋରିଷ ତେଲ ପକାନ୍ତୁ। ତେଲ ଗରମ ହେଲେ ସେଥିରେ 1 ଚାମଚ ଚିନି ପକାନ୍ତୁ। ଚିନି ପକାଇଲେ ତରକାରୀର ସ୍ୱାଦ ବଢ଼େ ଏବଂ କଲର୍ ବି ଭଲ ଆସେ। ଫୁଟଣ ପକାନ୍ତୁ। ଗୋଟେ ବଡ଼ ପିଆଜ ଛେଚା ପକାଇକି ଘାଣ୍ଟନ୍ତୁ। ଘାଣ୍ଟ ପାଇଁ ଛେଚା ପିଆଜ ପକାଇଲେ ତା'ର ସ୍ୱାଦ ବଢ଼ିଯାଏ। ଭୃସୁଙ୍ଗା ପତ୍ର ଅଳ୍ପ, କଟା କଞ୍ଚା ଲଙ୍କା ଅଳ୍ପ ପକାଇକି ଘାଣ୍ଟି ଦିଅନ୍ତୁ।
ଲଙ୍କା ଗୁଣ୍ଡ ଅଧା ଚାମଚ ପକାନ୍ତୁ। ରସୁଣ ଛେଚା 2 ଚାମଚ ପକାଇକି ଗୋଳେଇ ଦିଅନ୍ତୁ। ଅଦା ଛେଚା 1 ଚାମଚ ପକାଇ ଦିଅନ୍ତୁ। ହଳଦୀ ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇକି ଘାଣ୍ଟନ୍ତୁ। ମସଲା ନ ଲାଗିଯିବା ପାଇଁ ପାଣି ଟିକେ ଟିକେ ଢାଳନ୍ତୁ। ତାପରେ ଗୋଳେଇ ଦିଅନ୍ତୁ। ତେଲ ବାହାରିଲା ପର୍ଯ୍ୟନ୍ତ ମସଲାକୁ କଷନ୍ତୁ। ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଚିକେନ୍ ମସଲା 1 ଚାମଚ ପକାଇକି ଗୋଳେଇ ଦିଅନ୍ତୁ। ଅଳ୍ପ ଅଳ୍ପ ପାଣି ପକାଇ କଷନ୍ତୁ। ଗୋଟେ ଟମାଟୋ ପକାଇକି ଟମାଟୋ ମିଶିଗଲା ପର୍ଯ୍ୟନ୍ତ କଷନ୍ତୁ। ଆଗରୁ ଭଜା ହୋଇଥିବା ରୋହି ମାଛ ମୁଣ୍ଡକୁ ମସଲାରେ ପକାଇକି କଷନ୍ତୁ। ମସଲା ସହିତ ମାଛ ମୁଣ୍ଡକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ତାକୁ ପିଠା ପାତିଆରେ ଭାଙ୍ଗି ଦିଅନ୍ତୁ। ମୁଣ୍ଡ ଗୁଡ଼ିକୁ ଭଲ ଭାବରେ ମିଶାଇ ଦିଅନ୍ତୁ, ଯେମିତି ତା'ର ଆଇଁଷିଣିଆ ଗନ୍ଧ କଟିଯିବ। ଆଗରୁ ପ୍ରସ୍ତୁତ ହୋଇଥିବା ବୁଟ ଡାଲି ଓ ପରିବାକୁ ପକାଇ ଦିଅନ୍ତୁ। ମଧ୍ୟମ ଆଞ୍ଚରେ 5 ମିନିଟ୍ ପାଇଁ ଥୋଇ ଦିଅନ୍ତୁ। ତରକାରୀ ଫୁଟି ଆସିଲେ ତାକୁ ପିଠା କଡ଼େଇରେ ଟିକେ ଲେଉଟ ପାଉଟ କରିଦିଅନ୍ତୁ। ତାପରେ ଧନିଆ ପତ୍ର ଅଳ୍ପ ପକାଇ ଦିଅନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ମୁଢ଼ି_ଘାଣ୍ଟ। ରୋଷେଇଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।